ଆସ କଥାବାର୍ତ୍ତା ହେବା। କ, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ଉତ୍ତରଟି ହେଲା, ଛୁଟିରେ ବାପୁ ଓ ଦୀପୁ ନଈକୂଳିଆ ମଫସଲ ଗାଁରେ ଥିବା ତାଙ୍କ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ପ୍ରଶ୍ନ ଖ, ଅଜା ବଗିଚାରେ କେଉଁ କାମ କରୁଥିଲେ? ଉତ୍ତରଟି ହେଲା, ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ। ପ୍ରଶ୍ନ ଗ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଉତ୍ତରଟି ହେଲା, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ପ୍ରଶ୍ନ ଘ, ଜିଆମାନେ କୃଷକର କି ଉପକାର କରନ୍ତି? ଉତ୍ତରଟି ହେଲା, ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ମାଟିକୁ ଖୋଳିବା ଦ୍ୱାରା ତାହା ଫସଫସିଆ ହୋଇଯାଏ, ଫଳରେ ମାଟି ଉର୍ବର ହୋଇଥାଏ, ତେଣୁ ଫସଲ ଭଲ ହୁଏ। ଏହିସବୁ ଉପକାର ଜିଆମାନେ କୃଷକର କରିଥାନ୍ତି। ପ୍ରଶ୍ନ ଉଁ, କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ଉତ୍ତରଟି ହେଲା, ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଆଦିକୁ ଆମେ ପ୍ରାକୃତିକ ସାର ବୋଲି କହିବା। ପ୍ରଶ୍ନ 2, ଆସ ଉତ୍ତର ଲେଖିବା। ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ଉତ୍ତରଟି ହେଲା, ମଉସାଙ୍କ ବଗିଚାରେ ନାନା ପ୍ରକାର ଫୁଲ, ଫଳ ଓ ପନିପରିବା ଚାଷ କରାଯାଏ। ପ୍ରଶ୍ନ ଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ଉତ୍ତରଟି ହେଲା, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ଏବଂ ମନ ଫୁର୍ତ୍ତି ଲାଗୁଥିଲା। ଏହା ବ୍ୟତୀତ କିଛି ଫଳ ଏବଂ ଫସଲ ମଧ୍ୟ ଅମଳ ହେଉଥିଲା। ପ୍ରଶ୍ନ ଗ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ଉତ୍ତରଟି ହେଲା, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଲୋକମାନଙ୍କର ଘରଦ୍ୱାର ଭାଙ୍ଗିଗଲା। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଫଳରେ ମାଟିର ଜୀବନୀ ଶକ୍ତି ନଷ୍ଟ ହୋଇଗଲା। ପ୍ରଶ୍ନ ଘ, ଜିଆ କିପରି କୃଷକର ବନ୍ଧୁ? ଉତ୍ତରଟି ହେଲା, ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ଏହାଦ୍ୱାରା ମାଟି ଫସଫସିଆ ହୁଏ, ଯାହାଫଳରେ ମାଟି ଉର୍ବର ହୁଏ, ଫସଲ ଭଲ ହୁଏ। ମାଟିର ଜୀବନୀ ଶକ୍ତିକୁ ଜିଆ ରକ୍ଷା କରିଥାଏ। ବନ୍ଧୁଟିଏ ପରି ଏହିପରି ଭାବରେ ଜିଆ କୃଷକକୁ ସାହାଯ୍ୟ କରିଥାଏ। ପ୍ରଶ୍ନ ଙ, ମାଟି କିପରି ବିଗିଡ଼ିଗଲା? ଉତ୍ତରଟି ହେଲା, ମାଟିରେ ପୋକମରା ବିଷ ତଥା ରାସାୟନିକ ସାର ପ୍ରୟୋଗ କରିବା ଫଳରେ ମାଟିରୁ ଜିଆ ତଥା ଅନେକ ପ୍ରକାର ଉପକାରୀ ଅଣୁଜୀବ ମରିଗଲେ, ଯାହାଦ୍ୱାରା ମାଟିର ଜୀବନୀ ଶକ୍ତି ଚାଲିଗଲା ଏବଂ ମାଟି ଅନୁର୍ବର ହୋଇଗଲା। ଏହାର ସ୍ୱଭାବଟା ବିଗିଡ଼ିଗଲା। ଏହିପରି ଭାବରେ ମାଟି ବିଗିଡ଼ିଗଲା। ପ୍ରଶ୍ନ 3, ସରଳ ଭାଷାରେ ବୁଝାଇ ଲେଖିବା। କ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଉତ୍ତରଟି ହେଲା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ମାଟି ଗଲା ବିଗିଡ଼ି ପାଠରୁ ଆନିତ। ଏଠାରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମାଟିକୁ ମା ଓ ଧୂଳିକୁ ଚନ୍ଦନ ସହିତ ତୁଳନା କରିବା ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି। ଅଜାଙ୍କୁ ବୃଦ୍ଧାବସ୍ଥାରେ ବଗିଚାରେ କାମ କରିବା ଦେଖି ଦୀପୁ କହିଲା, ଆପଣ ଘରେ ବସି କିଛି କାମ କରୁନାହାନ୍ତି କାହିଁକି? ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ଏ ପ୍ରଶ୍ନର ଉତ୍ତରରେ ଅଜା କହିଲେ, ଏ ମାଟି ହେଉଛି ଆମର ମା ଏବଂ ଏ ଧୂଳି ହେଉଛି ଚନ୍ଦନ। ମା ଯେପରି ଦୁଃଖ କଷ୍ଟ ସହି ସନ୍ତାନର ମଙ୍ଗଳ କାମନା କରିଥାଏ, ସେହିପରି ଏ ମାଟି ମଧ୍ୟ ଆମର ଅନେକ ମଙ୍ଗଳ କରିଥାଏ। ତା ଯୋଗୁଁ ହିଁ ଆମେ ବଞ୍ଚି ରହିଛୁ। ଆଉ ଏ ଧୂଳି ଚନ୍ଦନ ସଦୃଶ। ଚନ୍ଦନର ସ୍ପର୍ଶରେ ଯେପରି ଶୀତଳତା ମିଳିଥାଏ, ସେହିପରି ଏ ଧୂଳିର ସ୍ପର୍ଶ ଏବଂ ତାହାର ଉପକାରିତା ଗୁଣ ଆମ ମନକୁ ଶୀତଳ କରିଥାଏ। ତେଣୁ ମାଟି ଓ ଧୂଳିକୁ ହେୟ ଭାବିବା ଉଚିତ ନୁହେଁ। ପ୍ରଶ୍ନ ଖ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଉତ୍ତରଟି ହେଲା, ଉକ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଲିଖିତ ମାଟିଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ବଜାରରେ ମିଳୁଥିବା ରାସାୟନିକ ସାର କିପରି ସବୁ ଅନିଷ୍ଟର ମୂଳ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ବାପୁ ଅଜାଙ୍କ ବଗିଚାରେ ନାନା ଜାତିର ଫୁଲ ଓ ପନିପରିବାକୁ ଦେଖି କହିଲା, ଅଜା, ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି, ଯାହାଫଳରେ ଏତେ ଫସଲ ଭଲ ହୋଇଛି? ଅଜା ତାକୁ ଉତ୍ତର ଦେବାକୁ ଯାଇ କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ, ତାହା ଭାବିବା ଭୁଲ। କାରଣ କେତେ ଜମିରେ କେତେ ସାର ପ୍ରୟୋଗ କରାଯିବ, ତା'ର ଗୋଟିଏ ହିସାବ ରହିଛି। ତା ଛଡ଼ା ବଜାରରେ ଯେଉଁ ରାସାୟନିକ ସାର ମିଳୁଛି, ତାହାଦ୍ୱାରା ମାଟିର ଅନିଷ୍ଟ ଘଟୁଛି। ମାଟିର ଉର୍ବରତା କମିଯାଉଛି, ସେ ଆଉ ବୋଲ ମାନୁନାହିଁ। ଫସଲ ଅଧିକ ହେବାକୁ ଏହି ସାର ପ୍ରୟୋଗ କରି ଆମେ ମାଟିକୁ ଅନୁର୍ବର କରିଦେଉଛୁ। ତେଣୁ ଏହି ରାସାୟନିକ ସାର ହିଁ ଅନିଷ୍ଟର ମୂଳ ଅଟେ।